5 ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଲେ କୋବ୍ରା ବାହିନୀ କମାଣ୍ଡୋ ରାକେଶ୍ୱର ସିଂ ମାନହାଂସ। ମଧ୍ୟସ୍ଥି ଏବଂ ସାମ୍ବାଦିକଙ୍କୁ ହସ୍ତାନ୍ତର କଲେ ମାଓବାଦୀ। ପରିବାରରେ ଖେଳିଗଲା ଖୁସିର ଲହରୀ। ଦେଶରେ କରୋନା ସଂକ୍ରମଣ ଆକାଶ ଛୁଆଁ। 24 ଘଣ୍ଟାରେ ଚିହ୍ନଟ ହେଲେ 1,26,000 ଅଧିକ ନୂଆ ଆକ୍ରାନ୍ତ। ସ୍ଥିତିର ସମୀକ୍ଷା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ। ଉଠିପାରେ ଟିକା ପ୍ରସଙ୍ଗ। ରାଜ୍ୟରେ ଟିକା ସଙ୍କଟ, 700 ଟିକାକରଣ କେନ୍ଦ୍ର ବନ୍ଦ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ଆବଶ୍ୟକୀୟ ମୁତାବକ ଟିକା ନ ପହଞ୍ଚିଲେ ଟିକାକରଣ ହେବ ବାଧାପ୍ରାପ୍ତ। ସେପଟେ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ, ଅଧିକ ସଂକ୍ରମିତ ରାଜ୍ୟରୁ ଆସିଲେ ହେବ RTPCR test. କୋଟିଆରେ ଫେଲ୍ ମାରିଲା ପ୍ରଶାସନର ପଦକ୍ଷେପ। 144 ଧାରା ଭାଙ୍ଗି ପୋଲିସକୁ ପ୍ରତିବାଦ କରି ଆନ୍ଧ୍ରକୁ ଭୋଟ ଦେବା ପାଇଁ ଗଲେ କୋଟିଆବାସୀ। ଭୋଟଦାନରୁ ନିବୃତ୍ତ କରିବା ପାଇଁ ଜଗି ରହିଥିଲେ ନେତା। ଦ୍ୱିପହର ବେଳକୁ ବଦଳିଗଲା ଚିତ୍ର। 1291ରୁ ପଡ଼ିଲା ମାତ୍ର 223 ଖଣ୍ଡ ଭୋଟ। ପୁରୀ ରଥଯାତ୍ରା ଭଳି ହେବ କି ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା? ବିନା ଭକ୍ତ ଏବଂ ଅଳ୍ପ ସେବାୟତରେ ରଥଯାତ୍ରା କରିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ସେପଟେ ମହାବାରୁଣୀ ସ୍ନାନ ପୂର୍ବରୁ ଗଞ୍ଜାମ ଋଷିକୁଲ୍ୟା ଏବଂ ଯାଜପୁର ବୈତରଣୀ ନଦୀ ତଟରେ ଲାଗିଲା 144 ଧାରା। ରାଜଧାନୀକୁ ଲୁଟେରା ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ପଦକ୍ଷେପ। ଗଠନ ହେଲା ଅପରେସନ ଟିମ୍ 60। ଅଭ୍ୟାସଗତ ଅପରାଧୀଙ୍କୁ ସାବାଡ଼ କରିବେ ବଛା ବଛା ଅଫିସର। ମୋବାଇଲ ଲୁଟେରା, ଚେନ୍ ସ୍ନାଚର ଉପରେ ରହିବ ନଜର।